କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ଥିବା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି ପାଇଁ ଆଜି ବିଧାୟକ ପ୍ରତାପ ଜେନା 3 କୋଟି 15 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। ହସ୍ପିଟାଲରେ ପରିଣତ ପାଇଁ ଆଜି ଶୁଭ ଶିଳାନ୍ୟାସ କରିଛନ୍ତି। ଶ୍ରୀଯୁକ୍ତ ଜେନା ନିଜ କର୍ମୀମାନଙ୍କ ଗହଣରେ ବିରାଟ ବାଇକ୍ ଶୋଭାଯାତ୍ରାରେ ଆସି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଅଞ୍ଚଳବାସୀଙ୍କ ପାଇଁ ଉନ୍ନତ ମାନର ଚିକିତ୍ସା ଯୋଗାଇବା ପାଇଁ ଏହି ହସ୍ପିଟାଲ ଆଗକୁ କେମିତି ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରିବେ, ସେଥିପ୍ରତି ଧ୍ୟାନ ଦେଇଛନ୍ତି ବିଧାୟକ ପ୍ରତାପ ଜେନା। ଆଗାମୀ ଦିନରେ ଏହି ହସ୍ପିଟାଲରେ ସବୁ ବିଭାଗର ଭଲ ଡାକ୍ତର ଏବଂ ସମସ୍ତ ମେଡ଼ିକାଲ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ଲୋକମାନେ କେମିତି ଉତ୍ତମ ଚିକିତ୍ସା ପାଇପାରିବେ, ସେଥିଲାଗି ଆଜି ଆମ ହସ୍ପିଟାଲରେ ପରିଣତ କରିଛୁ ବୋଲି ଶ୍ରୀ ଜେନା କହିଛନ୍ତି।
ମାହାଙ୍ଗା ସିଏଚସିକୁ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଏ ହସ୍ପିଟାଲର ଡେଭଲପମେଣ୍ଟ ପାଇଁ ଆମେ ଏବେ ଟେଣ୍ଡର ଜରିଆରେ 3 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଥିରେ ଅନେକ ସୁବିଧା ସୁଯୋଗ ପେସେଣ୍ଟମାନଙ୍କୁ ମିଳିବ। ଏବଂ ଆପଣମାନେ ଜାଣିକି ଖୁସି ହେବେ କି ବର୍ତ୍ତମାନ ବି ଏ ହସ୍ପିଟାଲରେ ପ୍ରାୟ 10 ଜଣ ଡକ୍ଟର ଅଛନ୍ତି ଏବଂ ଆମ ହସ୍ପିଟାଲରେ ମଧ୍ୟ ମାଗଣାରେ ଔଷଧ ଦେବାର ବ୍ୟବସ୍ଥା ମଧ୍ୟ ହେଉଛି। ଏବଂ ଆଗାମୀ ଦିନରେ ଆମେ କିପରି ଭାବରେ ଆହୁରି ଅଧିକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଦେଇପାରିବୁ, ତା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।